ଗୋପାଳସାଗର ଶ୍ରୀ ଶ୍ରୀ ସିରିଡି ସାଇ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ପୌରାଞ୍ଚଳର ଗୋପାଳସାଗରସ୍ଥିତ ଶ୍ରୀ ଶ୍ରୀ ସିରିଡି ସାଇ ଟ୍ରଷ୍ଟ ପକ୍ଷରୁ ସାଇ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଇ ଟ୍ରଷ୍ଟର ସଦସ୍ୟ ଆଇନଜୀବୀ ଦୋଳଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଟ୍ରଷ୍ଟର ସଭାପତି ହେମନ୍ତ କୁମାର ଲେଙ୍କା, ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଲେଙ୍କା ଯୋଗଦେଇ କହିଥିଲେ, ଶ୍ରୀ ଶ୍ରୀ ସିରିଡି ସାଇ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ଅଷ୍ଟମ ବାର୍ଷିକ ଉତ୍ସବ ଓ ଶ୍ରୀ ହନୁମାନଜୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଓ ଶିବଲିଙ୍ଗ ପ୍ରତିଷ୍ଠା ଆସନ୍ତା 20 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଧି ମୁତାବକ ଅନୁଷ୍ଠିତ ହେବ।
ବାବାଙ୍କର ଉତ୍ସବ ଏଥିରେ ଆଉ ପଞ୍ଚମ ବାର୍ଷିକ ହେଲା ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଥମ ବର୍ଷ ହେଲା ଆମର ଦକ୍ଷିଣେଶ୍ୱରୀ ମହାଦେବ ମନ୍ଦିରର ପ୍ରଥମ ପ୍ରତିଷ୍ଠା। ଇଏ ସରକାରଙ୍କର ଯେଉଁ ବର୍ତ୍ତମାନ କୋଭିଡ଼ ଲାଇନ୍ ଅଛି, ଆମେ ପୂଜାର୍ଚ୍ଚନାକୁ କିଞ୍ଚିତ ଭାବରେ କେମିତି ଠାକୁରଙ୍କର ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବୁ ଏବଂ କୌଣସି କୋଭିଡ଼ ଲାଇନ୍ ଅନୁସାରେ ସରକାରଙ୍କର ଯେକୌଣସି ଲୋକ ମନ୍ଦିରକୁ ଆସିବେ, ତାଙ୍କୁ ସାନିଟାଇଜ୍ କରିବୁ, ମାସ୍କ ଦେବୁ ଏବଂ ମନ୍ଦିର ଦର୍ଶନ କରି ଭକ୍ତମାନେ ଯେମିତି ଆମର ଯେଉଁ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବ, ତା ଦେହରେ କେମିତି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଭକ୍ତ ଆସିବେ, ସମସ୍ତଙ୍କୁ ଆମେ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିବୁ ଏବଂ ଭକ୍ତମାନଙ୍କୁ ବିଦା କରିବୁ। ଏବଂ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁ ଭଜନ ଫଜନ କାର୍ଯ୍ୟକ୍ରମ ରହେ, ସେଗୁଡ଼ିକ ବର୍ତ୍ତମାନ ସରକାରଙ୍କର ନାହିଁ ନିୟମ, ସେଗୁଡ଼ିକ ଆମେ କୌଣସି କିଞ୍ଚିତ କରିବୁ ନାହିଁ ଏବଂ ସରକାରଙ୍କ ନିୟମ ମାନି ସେ ଯାହା ତାଙ୍କର ଗାଇଡ଼ଲାଇନ୍ ଆସିବ, ଆମେ ସେ ଅନୁସାରେ କରିବୁ। ଏତିକି କରି ବିଦା।
ଠାକୁରଙ୍କ ରୀତିନୀତି ଅନୁଯାୟୀ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ ଭକ୍ତମାନେ ସାଇବାବାଙ୍କୁ ଦର୍ଶନ କରିବାକୁ ଆସିବେ, ମୁହଁରେ ମାସ୍କ ଓ ସାନିଟାଇଜର ବ୍ୟବହାର କରି ଦର୍ଶନ ସାରି ଗହଳି ନକରି ଫେରିଯିବାକୁ ନିବେଦନ କରାଯାଇଛି।
ନୀତିକାନ୍ତି ଭିତରେ କରୋନା କଟକଣାକୁ ମାନି କରାଯିବ।
ନିଶ୍ଚିତ ଭାବରେ ଆମେ ଏ ବର୍ଷ ଅଷ୍ଟମ ବାର୍ଷିକ ଉତ୍ସବ ବାବାଙ୍କର ପାଳନ କରୁଛୁ। ତେଣୁ ଆମେ ବାବାଙ୍କର ଯାହା ପୂଜା ଅର୍ଚ୍ଚନାର ଯେଉଁ ନୀତି ନିୟମ ଅଛି, କେବଳ ସେତିକି ପାଳନ କରାଯିବ। ଆଉ ଅନ୍ୟାନ୍ୟ ସମସ୍ତ ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେଉଁ ମାସ୍ ଯେଉଁ ଭୋଜନ କାର୍ଯ୍ୟକ୍ରମ, ସେଗୁଡ଼ିକ ସବୁ ଏକଦମ ସୀମିତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଆଉ ଭୋଜନ କାର୍ଯ୍ୟକ୍ରମ ବି ବହୁତ କମ୍ କରାଯାଇଛି। ଆଉ ଆମେ ଯେଉଁ ନନାମାନେ ଆସିବେ, ବାବାଙ୍କର କରି ପୂଜା କରିବେ, ସେମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେବେ ଏବଂ ଆମେ ଯେଉଁ କର୍ମକର୍ତ୍ତା ଅଛୁ, ସେମାନଙ୍କ ମଧ୍ୟରୁ ମଧ୍ୟ ସୀମିତ ଲୋକଙ୍କୁ ସେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ଏବଂ ପ୍ରତ୍ୟେକ ଲୋକଙ୍କୁ ବାହାରୁ ଥାଇ ଦର୍ଶନ କରିବାକୁ ଯିବ। ମନ୍ଦିର ଭିତରକୁ ଆମେ ଯେମିତି କୋଭିଡ଼ କଟକଣା ନିୟମ।
କୌଣସି ଜନଗହଳି ଅବା ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଇ ଟ୍ରଷ୍ଟର କୋଷାଧ୍ୟକ୍ଷ ମମତାମୟୀ ଲେଙ୍କା, ଟ୍ରଷ୍ଟର ସଦସ୍ୟ ଆଇନଜୀବୀ ଶାରଦା ଦାସ, ଗଣେଶ୍ୱର ମାଣିଆ, ପ୍ରଭାତ କୁମାର ଦାସ, ରାଜକିଶୋର ମହାନ୍ତି, ସତ୍ୟବ୍ରତ ମହାନ୍ତି, ଦେବେନ୍ଦ୍ର କୁମାର ସ୍ୱାଇଁ, ଇଞ୍ଜିନିୟର ସମିତ କୁମାର ଲେଙ୍କା, ସତୀଶ ଲେଙ୍କା, ସିଦ୍ଧାର୍ଥ କୁମାର ଲେଙ୍କା, ପ୍ରତିମା ମହାନ୍ତି, ସୁଜିତ ଘୋଷ, ସରୋଜ କୁମାର ବାରିକ, ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସଦସ୍ୟ ଗୋଲେଖ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।